ଦର୍ଶକ ବନ୍ଧୁ, ମୁଇଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛେ। ଏଇଟା ତ ପାର୍ବଣ ଋତୁ ଆସିଗଲା, ଆଉ ଆମେ ଆଜି ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ଆମର ବାଉଁଶୁଳି ଅନ୍ତର୍ଗତ ଡିମିରିପାଲି। ଆଜି ସେ ପୂଜା ମଣ୍ଡପ ଆସିଛୁ। ଆଜି ସେ କମିଟି ଭାଇମାନଙ୍କୁ ପଚରାମା, କେବେ କଳସ ଯାତ୍ରା ଅଛେ ଆର୍ ପୂଜା କେନ୍ତା ପ୍ରକାର ହେବା ଆଉ ମନୋରଞ୍ଜନ କାଣା କରାହେବା, କେନ୍ ଦିନ ହେଲେ ପୂଜା ହେବା। ଆଜି ଆମେ ସେ କମିଟି ଆଜ୍ଞାଙ୍କୁ ଟିକେ ପଚରାମା ଆଉ ଆପଣମାନଙ୍କ ଟିକେ ପାସ୍କେ ପହଞ୍ଚାମା। ଆସନ୍ତୁ। ବର୍ତ୍ତମାନ ସବୁ ମୂର୍ତ୍ତି ତିଆରି ଚାଲିଛେ, ମୂର୍ତ୍ତି ତିଆରି ଚାଲିଛେ। ଦୁର୍ଗା ମାଙ୍କ ମୂର୍ତ୍ତି, ଅନ୍ୟାନ୍ୟ ମୂର୍ତ୍ତି ମାନେ ସବୁ ତିଆରି ଚାଲିଛେ। କମିଟି ଭାଇ ମାନେ ବହୁତ ଟିକେ ଅଛନ୍। ଆଜ୍ଞା, ଏଇଟା କେତେ ତମ ଇଏ ଯେନ୍ ଦୁର୍ଗା ପୂଜା ହଉଛେ, କେତେ ବର୍ଷ?
56ତମ।
56ତମ। କେନ୍ ଦିନ କଳସ ଯାତ୍ରା ଅଛି ଆଜ୍ଞା?
19 ତାରିଖରୁ ଅଛେ।
ହଁ, ଆଉ ପୂଜା କେବେ ହେବା?
ପୂଜା 20ରୁ ଆରମ୍ଭ।
20ରୁ। ଷଷ୍ଠୀ କି ସପ୍ତମୀରୁ?
ଷଷ୍ଠୀରୁ।
ଷଷ୍ଠୀରୁ ଆରମ୍ଭ ହେବା। ଆଉ ଆପଣ ଟିକେ କୁହନ୍ତୁ ଆଜ୍ଞା, ଏ ପୂଜା ବାବଦରେ।
ଆମର ଆଜ୍ଞା 19/10/2023 ରୁ ଆମର କଳସ ଯାତ୍ରା ହେବା। ଏଠୁ ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ବିଜୟା ଦଶମୀ ଆମର ପୂଜା ହେବ। ଆଉ 9 ଦିନ ବ୍ୟାପୀ ଆମର ରାବଣ ଦରବାର ଅଛି। ସେଇଠି ଆମର ଅଷ୍ଟପ୍ରହରୀ ଆମର 25 ତାରିଖ ସରିଲା ପରେ 26 ତାରିଖରେ ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଅଛି। ଏସବୁକୁ ନେଇକି ଏସବୁ ଗୋଟେ ଭଲ ଆକାରରେ କରୁ ବୋଲି ଗୋଟେ ଚାଲିଛି, ପ୍ରସ୍ତୁତି ଗୋଟେ ଚାଲିଛି ଆମର।
ଆର୍ କାଣା କାଣା ପ୍ରୋଗ୍ରାମ ରଖିଛନ୍ ଆଜ୍ଞା? ମନୋରଞ୍ଜନ ଲାଗି କାଣା କାଣା ପ୍ରୋଗ୍ରାମ ରଖିଛନ୍ 3-4 ଦିନ ଯେନ୍ ହେବା?
ନାଇଁ, 5 ଦିନ ତ ରାବଣ ଦରବାର ଅଛି ଯେନ୍ଟା, ସେନେ ବହୁତ ପ୍ରକାର ମନୋରଞ୍ଜନ ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ।
5 ଦିନ।
ମାନେ ଆମର ଆଉ ଗୋଟେ ହେଲ୍ଥ କ୍ୟାମ୍ପ ଅଛେ, ଆଖି କ୍ୟାମ୍ପ ଅଛେ।
ହଉ, ଠିକ୍ ଅଛି।
ବିଶେଷ ଅନୁରୋଧ କରୁଛୁ, ଯେହେତୁ ଏ ବର୍ଷ ଆସିକି ଦଶହରା ଆମର ପୂଜାଟା ଉପଭୋଗ କରିବେ, ପ୍ଲସ୍ ଆମର ରକ୍ତଦାନ ଶିବିର, ସେଥିରେ ସାହାଯ୍ୟ ସହଯୋଗ କରିକି ରକ୍ତ ଟିକେ ଦାନ କଲେ ଭଲ। ସେଥିଲାଗି ହେଲା ଆମେ ଟିକେ ଆଗକୁ ବଢ଼ିଛୁ, ସେଥିଲାଗି ଟିକେ ପଦକ୍ଷେପ ନେଇଛନ୍ତି।
ହଁ, ଠିକ୍ ଅଛି। ଆମେ ଚ୍ୟାନେଲ୍ ମାଧ୍ୟମରେ ଆମର ଦର୍ଶକମାନଙ୍କୁ କହିଦେଉଛୁ ଯେ ଆସିକି ରକ୍ତଦାନ ବି କରୁନ୍ ଆଉ ମା ଦୁର୍ଗାଙ୍କୁ ଦର୍ଶନ କରୁନ୍, ତାଙ୍କର ଆଶୀର୍ବାଦ ନଉନ୍।
ଆଶୀର୍ବାଦ କଲା ନନ୍ ତାଙ୍କର।
ଠିକ୍ ଅଛି।